ଜନ୍ମ ଦେଇଥିବା ବାପା କହୁଛି ମୋର ଦୋଷ ନାହିଁ, ମା କହୁଛି ମୁଁ କିଛି ଭୁଲ କରିନି। ପୁଅ ଘର ଏବଂ ଝିଅ ଘର, ସେମାନେ ତ ତାଙ୍କ ଦୋଷ ମାନିବାକୁ ନାରାଜ। ଏମିତି ସମୟରେ ବାଜିରେ ଲାଗିଛି ଗୋଟେ ଛୋଟ କଅଁଳ ଛୁଆର ଭବିଷ୍ୟତ। ଆଜି ସେ ଛୋଟ ଅଛି, ବୟସ କମ୍ ଅଛି ବୋଲି ଜାଣିପାରୁନି କି ତା ସହିତ କ'ଣ ଘଟୁଛି। କିନ୍ତୁ ଯେଉଁଦିନ ସେ ବଡ଼ ହୋଇଯିବ କି ଜାଣିବ ତାର ପିଲାବେଳର ଘଟଣା ଏମିତି ଥିଲା, ତାପରେ ସେଇ ଛୁଆଟିର ଆଖିରେ ତା ବାପା ଓ ମାଆଙ୍କର ସମ୍ମାନ କେତେ ତଳକୁ ଖସିଯିବ। ହୁଏତ ସେ ଛୁଆଟିର ମନରେ ଏ ପ୍ରଶ୍ନ ବି ଉଠିବ କି ଯଦି ଏଠି କାହାର ଭୁଲ ନାହିଁ, ତାହେଲେ ସବୁ ଭୁଲ କ'ଣ ମୋର? ମୁଁ କ'ଣ କହିଥିଲି ମୋତେ ଜନ୍ମ ଦିଅ ବୋଲି? ମୁଁ ତ କହିନଥିଲି ମୋତେ ବାପା ମା ସ୍ନେହରୁ କମ୍ କର ବୋଲି। ତାହେଲେ ମୋ ପ୍ରତି ଏତେ ଅନ୍ୟାୟ କାହିଁକି? କିଛି କ୍ଷଣର ଶାରୀରିକ ସୁଖ ହେଉ କିମ୍ବା କୌଣସି ସମ୍ପତ୍ତିଗତ ଅଧିକାର ହେଉ, ତା ପାଇଁ ମୋତେ ହତାଦର କରିବା କ'ଣ ଠିକ୍? ମୁଁ କ'ଣ ପାଇଁ ଜେଜେମା ଜେଜେବାପାଙ୍କ ସ୍ନେହଠାରୁ କମ୍ ପାଇବି? ଯେଉଁ ବୟସରେ ଦାଣ୍ଡକୁ ବାହାରିଲେ ଜେଜେମା ଜେଜେବାପା ମୋତେ ରାଗିକି କୋଳେଇ ନେଇଯିବାର ଥିଲା, ସେଇ ବୟସରେ ତାଙ୍କରି ଆଖି ସାମ୍ନାରେ ମୁଁ ଆଜି ଖରା କାକରରେ ବିତଉଛି ମୋ ଜୀବନ। ମା ସହିତ ଧାରଣାରେ ବସିଛି। କୁହନ୍ତି କି ଛୋଟ ଛୁଆଙ୍କ ଦେହରେ ଭଗବାନ ରୁହନ୍ତି। ମୁଁ କ'ଣ ଛୋଟ ପିଲା ନୁହେଁ ନା ମୋ ଦେହରେ ଭଗବାନ ରହୁନାହାନ୍ତି? ମୋରି ଆଖି ସାମ୍ନାରେ ମୋରି ବୟସର ଛୁଆମାନଙ୍କୁ କେତେ ସ୍ନେହ ମିଳୁଛି, କେତେ କିଏ ଆଦର କରୁଛନ୍ତି, କିନ୍ତୁ ମୁଁ ଆଜି ଖେଳ ବୁଲା କରି ନିଜର ପିଲାବେଳ ଉପଭୋଗ କରିବା ବଦଳରେ ଆଜି ଖରା କାକରା କାତରରେ ବସିଛି। କିନ୍ତୁ ମୁଁ ମୋ ମାଆଙ୍କ ସହିତ ଧାରଣାରେ ବସିଛି। ଏଠି ଘର ଭିତରେ ଝୁଲଣାରେ ଝୁଲିବା ବଦଳରେ ଆପଣମାନଙ୍କ କାହ୍ନା ଆଜି ବାହାରେ ବୁଲୁଛି, ମାର କୋଳରେ ଖେଳୁଛି। ଜନ୍ମ ନେବାର ଅଧିକାର ଯଦି ଭଗବାନ ମୋତେ ଦେଇଥାନ୍ତେ, ତାହେଲେ ମୁଁ କେବେ ବି ଆପଣମାନଙ୍କ ଭଳି ହୃଦୟହୀନ ପରିବାରଠୁ ଜନ୍ମ ନେଇନଥାନ୍ତି। ହେ ଭଗବାନ, ଯେଉଁ ଦୁଃଖ ମୋତେ ଦଉଛ, ସେଭଳି ଦୁଃଖ ଆଉ କୌଣସି ଛୁଆର ଭାଗ୍ୟରେ ଲେଖିନଥାଉ। ଜେଜେମା, ଜେଜେବାପା, ମୋତେ ଘରକୁ ନିଅ। ମୁଁ ଜାଣିନି ଏ ଛନ୍ଦ କପଟ, ଏ ମାୟା। ମୁଁ ତ ଆପଣଙ୍କ ପୁଅଠୁ ହିଁ ଜନ୍ମ ନେଇଛି। ଦରକାର ଅଛି ଯଦି କୁହ, ପ୍ରମାଣ ବି ଦେଖେଇଦେବି। ମୁଁ ତମ ନାତି ଜେଜେମା, ମୁଁ ତମ ନାତି ଜେଜେବାପା। ମୋତେ ସ୍ନେହ ଦିଅ ଜେଜେବାପା, ମୋତେ ସ୍ନେହ ଦିଅ ଜେଜେମା।